ହନୁମାନ, ତୁମେ ମୋତେ ମନ୍ଦ କାର୍ଯ୍ୟରୁ ମୁକ୍ତି ଦେଲ। ମୋ ଶୁଭକାମନା ଯେ ତୁମେ ଅତି ଶୀଘ୍ର ତୁମ ମାତାଙ୍କୁ ବି ମୁକ୍ତ କରିପାରିବ। ମୁଁ ତୁମକୁ ଯକ୍ଷ ଲୋକର ପ୍ରତିନିଧି ସ୍ୱରୂପ କିଛି ଉପହାର ଦେବାକୁ ଚାହୁଁଛି। ହନୁମାନ, ଏହା ଦିବ୍ୟ ବଳା। ଏଇ ବଳାକୁ ମୁଁ ମୋର ପ୍ରଥମ ଯୁଦ୍ଧରେ ଜିତି ପାଇଥିଲି। ତୁମେ ଏହାକୁ ଉପହାର ସ୍ୱରୂପ ସ୍ୱୀକାର କର।
ପ୍ରଣାମ। ଧନ୍ୟବାଦ ଯକ୍ଷରାଜ।
ଉର୍ବଶୀ, ମୁଁ ତୁମ ସହ ଅତ୍ୟନ୍ତ ଅନୁଚିତ ବ୍ୟବହାର କରିଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଚାଲ ମାଉସୀ।
ଯକ୍ଷବୀର ହନୁମାନଙ୍କର ଜୟ! ଦାନବୀର ହନୁମାନଙ୍କର ଜୟ!
ପ୍ରଣାମ।
ମହାରାଜ, ଆମେ ଏକଥା ଭୁଲିବା କଥା ନୁହଁ ଯେ ଏଇ ରାକ୍ଷସୀ ଆମ ପ୍ରିୟ ଯୁବରାଜଙ୍କ ପ୍ରାଣ ହରିବାକୁ ଆସିଥିଲା।
ସେଇ ପ୍ରିୟ ଯୁବରାଜକୁ ବଚନ ଦେଇଥିଲେ ସିଏ, ଯେପର୍ଯ୍ୟନ୍ତ ସେ ଫେରି ଆସିନାହାନ୍ତି ସେ ଏଇଠି ହିଁ ରହିବେ ଅଞ୍ଜନାଙ୍କ ରୂପରେ। ଅନ୍ୟଥା ଆପଣମାନେ ଭାବୁଛନ୍ତି ସେ କୋଉଠିକି ଯାଇପାରିବେନି। ସେ ଏହି କ୍ଷଣରେ ଏଠାରୁ ଅଦୃଶ୍ୟ ହେଇପାରିବେ, ଆଉ କେହି ତାଙ୍କର କୌଣସି କ୍ଷତି କରିପାରିବେନି। ମହାରାଜ, ସତ୍ୟ ତ ଏହା କି ସେ ବାସ୍ତବରେ ଜଣେ ରାକ୍ଷସୀ, କିନ୍ତୁ ୟାଙ୍କର ହୃଦୟ ପରିବର୍ତ୍ତନ ହେଇସାରିଛି। ଆଉ ପ୍ରକୃତ ନ୍ୟାୟ ଏହା ଯେ ଜଣେ ଅପରାଧୀକୁ ସୁଧାରିବାକୁ ଗୋଟେ ସୁଯୋଗ ଦିଆଯାଉ। ଏବେ ମୋର ତୁମକୁ ବିନୀତ ଅନୁରୋଧ, ଏବେ ଯାହା ବି ନିଷ୍ପତ୍ତି ନେବ ଭାବିଚିନ୍ତି ନେବ।
ମା, ଆପଣ ସତ୍ୟ କହୁଛନ୍ତି। ସେ ଅପରାଧ କରିଛନ୍ତି, କିନ୍ତୁ ଆପଣ ଆପଣଙ୍କ ତର୍କରେ ମୋ ଦ୍ୱନ୍ଦ୍ୱର ସମାଧାନ କରିଦେଇଛନ୍ତି। ମନ୍ତ୍ରୀ ମହାଶୟ, ସେନାପତି ମହାଶୟ ଏବଂ ଏଠି ଉପସ୍ଥିତ ସମସ୍ତ ସୁମେରୁବାସୀ, ମୁଁ ଆପଣମାନଙ୍କ ଭାବନାକୁ ସମ୍ମାନ ଦେଉଛି। ମୁଁ ଏକା ନୁହେଁ, ଆପଣ ସମସ୍ତେ ସତ୍ୟ ସହ ପରିଚିତ ଯେ ସୁମେରୁରେ ଆଜି ପର୍ଯ୍ୟନ୍ତ କୌଣସି ନାରୀର ଅପମାନ ହେଇଛି ଆଉ ନା କେବେ ହବ। ମାର୍ଜରିକା ହୁଏତ ରାକ୍ଷସ ବଂଶରେ ଜନ୍ମ ନେଇଛନ୍ତି, କିନ୍ତୁ ସେ ବି ଜଣେ ନାରୀ। ତାଙ୍କ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା ତାହା ତ ମୋତେ ଜଣା ନାହିଁ, କିନ୍ତୁ ତାଙ୍କ ଦ୍ୱାରା କାହାର କୌଣସି ପ୍ରକାରେ କ୍ଷତି ହୋଇନାହିଁ। ତେଣୁ ମୁଁ କେଶରୀ ତାଙ୍କୁ ତାଙ୍କ କାର୍ଯ୍ୟ ପାଇଁ କୌଣସି ଦଣ୍ଡ ନ ଦେଇ କ୍ଷମା ପ୍ରଦାନ କରୁଛି।
ହଁ ମହାରାଜ, କ୍ଷମା ଦିଅନ୍ତୁ ନାହିଁ ମହାରାଜ, କ୍ଷମା ଦିଅନ୍ତୁ ନାହିଁ।
ମୋର ନିର୍ଣ୍ଣୟ ଏହି ଯେ ଇଏ ଯୋଉଠୁ ଆସିଛନ୍ତି ସେଠାକୁ ଫେରିଯାଆନ୍ତୁ। ମାର୍ଜରିକା, ତୁମକୁ ଏହି କ୍ଷଣି ସୁମେରୁ ଛାଡ଼ି ଚାଲିଯିବାକୁ ହବ।
ନାଇଁ ମହାରାଜ, ମୁଁ ଏଠୁ କୁଆଡ଼େ ଯିବିନି।
ଏ କ'ଣ କହୁଛନ୍ତି? କେଶରୀ ତ କ୍ଷମା କରି ଉପକାର କରିଛନ୍ତି ତାଙ୍କର। ଇଏ ତ ଶୀଘ୍ର ଚାଲିଯିବା ଉଚିତ।
ମିତ୍ର ଐରାବତ, ମିତ୍ର ଐରାବତ, ମିତ୍ର ଐରାବତ, ତମକୁ ଜ୍ଞାତ ଅଛି ମୁଁ ଉର୍ବଶୀ ମାଉସୀ ଏବଂ ଋଷିବରଙ୍କୁ ମୁକ୍ତ କରିଦେଇଛି। ଏବେ ଅତି ଶୀଘ୍ର ମା ବି ମୁକ୍ତ ହେଇଯିବେ।
ହନୁମାନ, ଆମ ପାଖରେ ଆଉ ଯଥେଷ୍ଟ ସମୟ ନାହିଁ। ଆମକୁ ଏଠାରୁ ଶୀଘ୍ର ଯିବାକୁ ହବ ପୁତ୍ର।
ଉର୍ବଶୀ ମାଉସୀ, ତମେ ଚିନ୍ତା କର ନାହିଁ, ଆମେ ଶୀଘ୍ର ସ୍ୱର୍ଗଲୋକରେ ପହଞ୍ଚିଯିବା।
ବାସ୍, ମାର୍ଗରେ ଆଉ କିଛି ବାଧା ନ ଆସୁ।
ମାଉସୀ, ଯଦି କୌଣସି ବାଧା ଆସେ ତେବେ ଆମେ ତାର ସାମ୍ନା କରିବା। ମାଉସୀ, ଏବେ ଯିବା। ଚାଲ ମିତ୍ର ଐରାବତ। ମା, ମୁଁ ଆସୁଛି ତମକୁ ମୁକ୍ତ କରିବାକୁ। ତାପରେ ଆମେ ସୁମେରୁକୁ ଫେରିଯିବା।
ମୁଁ ସୁମେରୁ ଛାଡ଼ି ଯାଇପାରିବିନି ମହାରାଜ। ଆପଣ ଚାହିଁଲେ ମୋତେ ବନ୍ଦିଶାଳାରେ ରଖିପାରନ୍ତି, କିନ୍ତୁ ମୁଁ ହନୁମାନଙ୍କୁ ବଚନ ଦେଇଥିଲି, ଯେପର୍ଯ୍ୟନ୍ତ ସେ ଫେରି ନାହାନ୍ତି ମୁଁ ଏଇଠି ହିଁ ରହିବି। ଏଥିପାଇଁ ମୋର ଏ ବିନତି ଯେ ମୋତେ ମୋ ବଚନକୁ ପାଳନ କରିବାକୁ ଦିଆଯାଉ। ଯଦି ମୁଁ ଆପଣଙ୍କର କିଛି କ୍ଷତି କରିଛି, ତେବେ ଆପଣ ଯାହା ଚାହିଁବେ ସେ ଦଣ୍ଡ ଦେଇପାରିବେ। ମୁଁ ସବୁ ଦଣ୍ଡକୁ ସ୍ୱୀକାର କରିନେବି, କିନ୍ତୁ ମୁଁ ହନୁମାନଙ୍କ ଫେରିବା ପୂର୍ବରୁ ମୁଁ ଏଠୁ କୁଆଡ଼େ ବି ଯିବିନି। ଏଥିପାଇଁ ମୋ ପ୍ରାଣ ନେଲେ ବି ନେଇପାରନ୍ତି।
ମୋ ନିଷ୍ପତ୍ତିର ପାଳନ କରାଯାଉ। ତୁମେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ।
ମୁଁ ଏଠୁ ଚାଲିଯିବି ମହାରାଜ, କିନ୍ତୁ ଆପଣ ମୋତେ ନାରୀ ଭାବି କ୍ଷମା କରିଦେଲେ। ଏବେ ମୋର ଏ ପ୍ରାର୍ଥନା ମଧ୍ୟ ସ୍ୱୀକାର କରିନିଅନ୍ତୁ। ମୋତେ ହନୁମାନ ଫେରିଆସିବା ପର୍ଯ୍ୟନ୍ତ ଏଠି ରହିବାର ଅନୁମତି ପ୍ରଦାନ କରନ୍ତୁ। ମୁଁ ସର୍ବଦା ଆପଣଙ୍କର ଋଣୀ ରହିବି।
ଯଦି ତମେ ଏଠାରେ ରହିବ ତେବେ ଏମିତି ବି ହେଇପାରେ, ଏବେ ତୁମର ଭେଦ ଖୋଲିଯିବା ପରେ କେହି ରାଜ ପରିବାରକୁ ଭଲ ପାଉଥିବା ବ୍ୟକ୍ତି ତମ ଉପରେ ଆକ୍ରମଣ କରିପାରେ। ତମ ପାଇଁ ଉଚିତ ଏଇଟା ହବ ଯେ ତମେ ଏ ରାଜ୍ୟ, ଏ ସୁମେରୁ ଛାଡ଼ି ଚାଲିଯାଅ। ମତେ ପାପର ଭାଗୀ କରନି ମାର୍ଜରିକା। ମୁଁ ଚାହୁଁନାହିଁ ଯେ କୌଣସି ନାରୀକୁ ମୋ ସମ୍ମୁଖରେ ମଥା ନଇଁବାକୁ ପଡୁ।
ତେବେ କୃପା କରି ହନୁମାନ ଫେରିବା ପର୍ଯ୍ୟନ୍ତ ଏଠି ରହିବାର ଅନୁମତି ପ୍ରଦାନ କରନ୍ତୁ।
କେଶରୀ, ତାଙ୍କ ଭାବନାକୁ ଜଣେ ମା ହିଁ ବୁଝିପାରିବ। ସେ ହନୁମାନଙ୍କୁ ନିଜ ପୁତ୍ର ପରି ଭାବିଛନ୍ତି, ତେଣୁ ତାଙ୍କୁ ଅନୁମତି ପ୍ରଦାନ କରନ୍ତୁ। ମୁଁ ପ୍ରତିକ୍ଷଣ ତାଙ୍କ ସାଥିରେ ରହିବି, ଯେମିତି ସେ କୌଣସି ଅନୁଚିତ କରିପାରିବେ ନାହିଁ, ନା କେହି ତାଙ୍କର କ୍ଷତି ବି କରିପାରିବେନି।
ତୁମେ କିଛି ଦିନ ଏଠାରେ ରହିପାରିବ, କିନ୍ତୁ ହନୁମାନ ଫେରି ଆସିବା ପରେ ତୁମକୁ ଏଠାରୁ ଯିବାକୁ ପଡ଼ିବ।
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान।
उर्वशी को मुक्त कराया, यक्षराज से उसे बचाया। हनुमत पुत्र धर्म निभाते, पुलकित होकर स्वर्ग को जाते। अब ना होगी कोई बाधा, मुक्त होंगी अंजना माता। मातृ प्रेम वो अमूल्य धन, जिससे तृप्त होता जीवन।
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
ହନୁମାନ, ଆମେ ବର୍ଦ୍ଧମାନ ଦ୍ୱାର ଦେଇ ସ୍ୱର୍ଗଲୋକକୁ ପ୍ରବେଶ କରିବା।
ଯେମିତି ତୁମର ଇଚ୍ଛା ମାଉସୀ। ବାସ୍, ଏବେ ଶୀଘ୍ର ମା ମୁକ୍ତ ହେଇଯିବେ। ତାପରେ ତାଙ୍କୁ ନେଇ ମୁଁ ସୁମେରୁରେ ପହଞ୍ଚିବି ଏବଂ ମାର୍ଜରିକା ମାଙ୍କୁ ବି ତାଙ୍କ ଦାୟିତ୍ୱରୁ ମୁକ୍ତ କରିଦେବି।
ସୂର୍ଯ୍ୟାସ୍ତ ଯେମିତି ଏ ସୂର୍ଯ୍ୟାସ୍ତ ହବାକୁ ଅଛି, ସେହିପରି ସେ ନାରାୟଣ ନର ଅବତାରର ସୂର୍ଯ୍ୟ ବି ଅସ୍ତ ହବ। ହଁ, ଅସ୍ତ ହବ ମୋ ହାତରେ। ଶୀଘ୍ର ଅସ୍ତ ହବ ତାର ଜୀବନ ସୂର୍ଯ୍ୟ।
ଦଶାନନ ଲଙ୍କେଶଙ୍କୁ କାଳନେମିର ପ୍ରଣାମ।
କଣ ହେଲା, ଏତେ ବିଚଳିତ କାହିଁକି ଜଣା ପଡୁଛ?
ଦଶାନନ, ଏବେ ଏବେ ସୂଚନା ମିଳିଛି, ନାରାୟଣଙ୍କ ହାତରେ ଯୋଉ ଅସୁର ଯୋଦ୍ଧାଙ୍କ ମୃତ୍ୟୁ ହେବାର ଥିଲା, ତାଙ୍କ ଭିତରୁ ଜଣେ ଏବେ ମରିସାରିଛି।
କଣ କହୁଛ? ଶୀଘ୍ର କୁହ, କୋଉଠି ମରିଛି ସେ? କିଏ ତାକୁ ବଧ କଲା କୁହ ମତେ।
ଉତ୍ତର ପୂର୍ବର ତୁଙ୍ଗ ରାଜ୍ୟରେ ମରିଛି ସିଏ। ସେଠିକାର ରାଜା କନ୍ଦମଙ୍କ ପୁତ୍ର ବାଳ ନରେଶ ତାଙ୍କୁ ବଧ କରିଛନ୍ତି।
ଉତ୍ତମ, ଅହಂ ପ୍ରସନ୍ନମ।
କାଳନିମି, ପ୍ରସନ୍ନ କରିଦେଲ ତମେ ଦଶାନନକୁ। ସେ ନାରାୟଣର ନର ଅବତାର ଜ୍ଞାତ ହୋଇଗଲା। ରାଜା କନ୍ଦମର ପୁତ୍ର ରୂପରେ ଲୁଚିକି ବସିଛି ସେ କପଟି ବିଷ୍ଣୁ।
ଲଙ୍କେଶଙ୍କର ଜୟ ହେଉ।
କେଉଁ ସୂଚନା ଆଣିଛ କୁହ?
ସୁମେରୁରୁ ସୂଚନା ଆସିଛି ଲଙ୍କାପତି ଯେ ହନୁମାନ ଏଯାଏ ସ୍ୱର୍ଗରୁ ଫେରିପାରି ନାହିଁ। କେଶରୀ ହନୁମାନ ଏବଂ ଅଞ୍ଜନା ନ ଫେରିବାରୁ ଦୁଃଖିତ ହୋଇଯାଇ ଜଳରେ ପ୍ରବେଶ କରି ସ୍ୱର୍ଗକୁ ଯିବାକୁ ତତ୍ପର ହେଉଛନ୍ତି ମହାରାଜ।
ଅତି ଉତ୍ତମ, ଅତି ଉତ୍ତମ। ଆଜି ତ ଶୁଭ ସମାଚାର ମିଳିବାର ଦିନ। ଜଳତତ୍ତ୍ୱ ଦ୍ୱାରା ଗମନ କରିବା ଅର୍ଥାତ୍ କାଳାନ୍ତରଣ। ଯଦି କୌଣସି କାରଣରୁ ହନୁମାନକୁ ସ୍ୱର୍ଗରେ ରୋକି ଦିଆଯାଇପାରେ, ତେବେ ସେ କେଶରୀର କାଳାନ୍ତରଣ ନିଶ୍ଚିତ ହବ। ନା ପିତା ବଞ୍ଚିବ ଆଉ ନା ପୁତ୍ର ହନୁମାନ।
ସତ୍ୟ କହିଲେ ଦଶାନନ, କେଶରୀ ଅନ୍ତର ଅର୍ଥ ହେଉଛି ସୁମେରୁ ପରି ପ୍ରଭାବଶାଳୀ ରାଜ୍ୟର ଅନ୍ତ, ଏଇଆ ନା?
ମୋତେ ତ ପ୍ରତୀତ ହଉଛି ସେ ବାନର ଆଉ ନର ରୂପୀ ନାରାୟଣ ଦୁହିଁଙ୍କ ଜୀବନ ସୂର୍ଯ୍ୟର ଅସ୍ତ ଶୀଘ୍ର ହବାକୁ ଯାଉଛି। କେଶରୀର କାଳାନ୍ତରଣ ସେ ହନୁମାନର ପରାଜୟ ହବ। ତାର ପୃଥିବୀରେ ଅନ୍ତ ଆଉ ସେ ବାନରର ଅନ୍ତ ପରେ ସେ ନର ରୂପୀ ନାରାୟଣର ଅନ୍ତରେ ବିଘ୍ନ କରିବା ବ୍ୟକ୍ତି କେହି ବଞ୍ଚିବେ ନାହିଁ। ହନୁମାନର ବରଦାନ ଶକ୍ତି ତ ଏବେ ଆଉ ନାହିଁ। ତାକୁ ଏବେ ଆମର ବିଦ୍ୟୁତାସୁର ପରି ରାକ୍ଷସ ବି ରୋକିପାରିବ। ମୋର ମହାବଳୀ ରାକ୍ଷସ ଯୋଦ୍ଧା ବିଦ୍ୟୁତାସୁର। ଦୂତ, ତମେ ଯାଇ ଆମର ସେନାପତି ପ୍ରାୟସକୁ ସନ୍ଦେଶ ଦିଅ ଯେ ହନୁମାନକୁ ରୋକିବା ପାଇଁ ଆମର ବିଦ୍ୟୁତାସୁର ଏବଂ ତାର ସେନାକୁ ଶୀଘ୍ର ପଠାଯାଉ।
ଯଥା ଆଜ୍ଞା ଲଙ୍କେଶ।
କାଳନିମି, ତମେ ଆମର ଉତ୍ତର ପୂର୍ବ ସ୍ଥିତ ତୁଙ୍ଗ ରାଜ୍ୟ ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥା କର। ସେଠାରେ ସେ ନର ରୂପୀ ନାରାୟଣର ଅନ୍ତ ମୁଁ ସ୍ୱୟଂ ମୋରି ହାତରେ କରିବି।
ଅବଶ୍ୟ ଲଙ୍କେଶ, ଅବଶ୍ୟ।
ଏଇ ଦେଖ ମିତ୍ର ଐରାବତ, ଆମେ ବର୍ଦ୍ଧମାନ ଦ୍ୱାର ପାଖରେ ପହଞ୍ଚିଗଲେ।
ଆରେ ଦେଖ, ହନୁମାନ ଆସିଗଲେ।
ହନୁମାନ ଆସିଗଲେ? ମୁଁ ଯାଇ ଶୀଘ୍ର ସୂଚନା ଦଉଛି।
ହଁ।
ବର୍ଦ୍ଧମାନ ଦ୍ୱାର ଦେଇ ହନୁମାନ ଆସୁଛନ୍ତି। ବର୍ଦ୍ଧମାନ ଦ୍ୱାର ଦେଇ ହନୁମାନ ଆସୁଛନ୍ତି।
ହନୁମାନ!
ଅଞ୍ଜନା, କଣ ହେଲା ଅଞ୍ଜନା? ଅଚାନକ ଉଠି ଏଠିକି କାହିଁକି ଚାଲି ଆସିଲ?
ମତେ ଏପରି ଲାଗୁଛି ଯେପରି ମୋ ହନୁମାନ ଫେରି ଆସିଛନ୍ତି।
ମାଙ୍କୁ ପୁତ୍ରଙ୍କ ଆସିବାର ଆଭାସ ମିଳିଯାଏ ଅଞ୍ଜନା। ଅବଶ୍ୟ ତୁମ ପୁତ୍ର ହନୁମାନ ଆସୁଥିବେ।
ଫେରି ଆସିଲେ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
हनुमत पहुँचे स्वर्ग के द्वार, हो रही उनकी जय जयकार। समय पूर्व वो लौट के आए, स्वर्ग के सारे नियम निभाए। माता के प्रति पावन भक्ति, शत्रु न क्षीण कर पाए शक्ति। माँ के नेत्र से बहा नीर, उसका पुत्र बना यक्षवीर।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।